ନମସ୍କାର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍କ୍ରିନରେ ଥିବା ଏଇ ୱାର୍ଡ ସବୁକୁ ଆପଣମାନେ ଜାଣିଥାଇ ପାରନ୍ତି: think, hope, wish, believe, guess, doubt, suppose। ଏବଂ ଏହି ସବୁ ୱାର୍ଡସକୁ ଆପଣ ଇଂଲିଶ ସେଣ୍ଟେନ୍ସରେ କେଉଁଠି କେଉଁଠି ୟୁଜ୍ ହୋଇଥିବାର ମଧ୍ୟ ଦେଖିଥାଇ ପାରନ୍ତି। କିନ୍ତୁ ଏଇ ୱାର୍ଡକୁ କେଉଁଠି ୟୁଜ୍ କରାଯାଏ, କେମିତି ୟୁଜ୍ କରାଯାଏ ଏବଂ କାହିଁକି ୟୁଜ୍ କରାଯାଏ, ତାର କାରଣ କ'ଣ ଆପଣ ଜାଣିଛନ୍ତି କି? ମେନଲି ଆପଣ ଦେଖିଥିବେ, ଗୋଟେ କ୍ୱେଶ୍ଚନ ପଚାରିକି ତାର ଆନ୍ସର ଥିଲା କହିଲା ବେଳେ ଏଇ ୱାର୍ଡ ସବୁ ୟୁଜ୍ ହୋଇଯାଏ। For example, I think so, I hope so, I wish so. So ଏଇଭଳିଆ ସେଣ୍ଟେନ୍ସରେ ଏହାକୁ ୟୁଜ୍ କରାଯାଇଥାଏ। କିନ୍ତୁ କୋଉଠି ଥିଙ୍କ ଲାଗିବ, କୋଉଠି ହୋପ୍ ଲାଗିବ, କୋଉଠି ୱିଶ୍ ଲାଗିବ, ଏଇ ଯୋଉ ଡିଫରେନ୍ସ ରହିଛି, ଏଇ ଡିଫରେନ୍ସ ବିଷୟରେ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। ସୋ ଏ ଭିଡ଼ିଓର ଟପିକ୍ ଆଜି ହେଉଛି ହୋପ୍ ଭର୍ସେସ୍ ଥିଙ୍କ। ସୋ ଏଇ ଦୁଇଟି ଟପିକ୍ ଆମେ ଦେଖିବା। ସୋ ହୋପ୍ ଯାହାର ଓଡ଼ିଆ ମାନେ ହେଉଛି ଆଶା କରିବା, ଥିଙ୍କ ଯାହାର ଓଡ଼ିଆ ମାନେ ହେଉଛି ଭାବିବା। ତେଣୁ ପ୍ରଥମେ ଆସନ୍ତୁ ଦେଖିବା ହୋପ୍। ସୋ ହୋପ୍ ଏହାକୁ ଗୋଟେ ସେଣ୍ଟେନ୍ସରେ ଭର୍ବ ଏବଂ ନାଉନ୍ ଏ ଦୁଇ ପ୍ରକାର ଭାବରେ ୟୁଜ୍ କରାଯାଇ ପାରିବ। ପ୍ରଥମେ ଆସୁଛି hope as a verb. So ଯେତେବେଳେ ଗୋଟେ ଇଭେଣ୍ଟର ଆମେ ପଜିଟିଭ ଆଉଟକମ୍ ଆଶା କରିଥାଉ, ସେଇଠାରେ ଆମେ ହୋପ୍ ୟୁଜ୍ କରାଯାଏ। ଯେତେବେଳେ ଗୋଟେ ଇଭେଣ୍ଟର ଆମେ ପଜିଟିଭ ଥିଙ୍ଗ ବା କିଛି ଗୋଟେ ଭଲ ଆଉଟକମ୍ ଆଶା କରିଥାଉ, ସେଇଠି ଆମେ ହୋପ୍ ୟୁଜ୍ କରିବା। ଏକ୍ସାମ୍ପଲ ଦେଖନ୍ତୁ, Will he pass the exam? ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ କି? I hope so. ମୁଁ ସେଇ ଆଶା କରେ। ସୋ ଏଠି ଆମେ କ'ଣ ଆଶା କରୁଛୁ ନା ଆମେ ଆଶା କରୁଛୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ସୋ ଯେଉଁଟା ଗୋଟେ positive thing. So will he pass the exam? I hope so. ଅର୍ଥାତ୍ I Hope show ଅର୍ଥ ମୁଁ ଆଶା କରେ ଯେ ସେ ପାସ୍ କରିଯିବେ। ସୋ ପଜିଟିଭ ଆଶା କରୁଥିବାରୁ ସେଠି ଆମେ କ'ଣ ଲେଖୁଛୁ ନା ହୋପ୍ ଲଗାଉଛେ, I hope so. Next ଦେଖନ୍ତୁ, I hope he gets well soon. ମୁଁ ଆଶା କରେ ସେ ଶୀଘ୍ର ଭଲ ହୋଇଯିବେ। ଏ ଦେଖନ୍ତୁ, ଆମେ କ'ଣ ଆଶା କରୁଛେ ନା ସେ ଶୀଘ୍ର ଭଲ ହେଇଯିବେ, ଯୋଉଟାକି ଗୋଟେ ପଜିଟିଭ ଥିଙ୍ଗ। ସୋ ଯେହେତୁ ଆମେ ପଜିଟିଭ ଥିଙ୍ଗ ଆଶା କରୁଛେ, ସେଇଥିପାଇଁ ଏଠି ଲାଗୁଛି କ'ଣ ନା hope. I hope he gets well soon. ବର୍ତ୍ତମାନ ଦେଖନ୍ତୁ, ଭବିଷ୍ୟତ ଘଟଣାକୁ ଦର୍ଶାଉଥିଲେ ବାକ୍ୟରେ ହୋପ୍ ପରେ ସର୍ବଦା ଭର୍ବର ପ୍ରେଜେଣ୍ଟ ଫର୍ମ ବ୍ୟବହାର କରାଯାଏ। ସୋ ଭବିଷ୍ୟତ ଘଟଣାକୁ ଦର୍ଶାଉଥିଲେ ମଧ୍ୟ ବାକ୍ୟରେ ହୋପ୍ ପରେ ସର୍ବଦା ଭର୍ବର ପ୍ରେଜେଣ୍ଟ ଫର୍ମ ୟୁଜ୍ କରାଯାଇଥାଏ। ଏକ୍ସାମ୍ପଲ ଦେଖନ୍ତୁ, We hope she passes her driving test next week. So ଆମେ ଆଶା କରୁ ସେ ଆସନ୍ତା ସପ୍ତାହରେ ତାର ଡ୍ରାଇଭିଂ ଟେଷ୍ଟରେ ଉତ୍ତୀର୍ଣ୍ଣ ହେବେ। ସୋ ଦେଖନ୍ତୁ, ଷ୍ଟେଟମେଣ୍ଟ କ'ଣ ନା she passes her driving test next week ବା ଏଠି ଆଉଟକମ୍ ବା ଷ୍ଟେଟମେଣ୍ଟ ଏବଂ ୟାର ଆଉଟକମ୍ ଆମେ କ'ଣ ଚାହୁଁଛେ ନା ସେ ଡ୍ରାଇଭିଂ ଟେଷ୍ଟରେ ପାସ୍ ହେଇଯାଉ, ସେଇଟା ହେଉଛି ଆମର ଆଉଟକମ୍ ଏବଂ ପଜିଟିଭ ଆଉଟକମ୍ ମିନ୍ କରୁଛନ୍ତି, ସେଇଥିପାଇଁ ଏଠି ହୋପ୍ ଲାଗିଲା। କିନ୍ତୁ ଯେହେତୁ ଏଠି ଘଟଣାଟି ଗୋଟେ ଫ୍ୟୁଚର ଇଭେଣ୍ଟ, ନେକ୍ସଟ ୱିକ୍ରେ ତାଙ୍କର ଡ୍ରାଇଭିଂ ଟେଷ୍ଟ ରହିଛି ଏବଂ ସେଇ କଥା ଆମେ କହୁଥିବାରୁ ଏଟା ଗୋଟେ ଫ୍ୟୁଚର ଇଭେଣ୍ଟ। ସୋ ଯେ ଏଠି ଫ୍ୟୁଚର ଇଭେଣ୍ଟ ଥିଲେ ମଧ୍ୟ ଭର୍ବ ଯୋଉ ଭର୍ବ ରହିଛି ହୋପ୍ ପରେ, ହୋପ୍ ପରେ କ'ଣ ବସୁଛି? We hope she passes her driving test next week. So hope ପରେ ଯୋଉ ଭର୍ବ ଆସୁଛି ହେଉଛି ପାସ୍। ସୋ ଏଠି ପାସ୍ଟା କ'ଣ ଦେଖନ୍ତୁ ନା present form, passes simple present ଫର୍ମରେ ୟୁଜ୍ ହୋଇଛି। ସୋ ଏଠି ରୁଲ୍ ହେଉଛି ଯେ ଗୋଟେ ଫ୍ୟୁଚର ଇଭେଣ୍ଟକୁ ମିନ୍ କରୁଥିଲେ ମଧ୍ୟ ଆପଣ ବାକ୍ୟରେ ହୋପ୍ ୟୁଜ୍ କଲେ ହୋପ୍ ପରେ ଯେଉଁ ଭର୍ବ ଆସିବ, ସେ ଭର୍ବଟି ସବୁବେଳେ ପ୍ରେଜେଣ୍ଟ ଫର୍ମରେ ରହିବ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, I just hope the bus is on time tomorrow. ମୁଁ ଖାଲି ଆଶା କରେ ଯେ କାଲି ବସ୍ଟି ଠିକ୍ ସମୟରେ ଥିବ। ଦେଖନ୍ତୁ, କାଲି ବସ୍ଟି ଠିକ୍ ସମୟରେ ଥିବ, ଏଇଟା ହେଉଛି ଷ୍ଟେଟମେଣ୍ଟ ଏବଂ ଏହା ଗୋଟେ ଫ୍ୟୁଚର ଘଟଣା ବା ଫ୍ୟୁଚର ଷ୍ଟେଟମେଣ୍ଟ। ଏବଂ ଏଠି ଆମେ ଆଶା କ'ଣ କରୁଛେ ନା ପଜିଟିଭ ଆଉଟକମ୍ ଆଶା କରୁଛେ, ଯୋଉଟାକି ବସ୍ଟି ଠିକ୍ ଟାଇମରେ ଥିବ, ଯୋଉଟାକି ଗୋଟେ ପଜିଟିଭ ଥିଙ୍ଗ ଆମ ପାଇଁ। ସୋ ସେଇଥିପାଇଁ ଏଠି ହୋପ୍ ଲାଗିଲା। So I just hope the bus is on time tomorrow. So ଏଠି ଦେଖନ୍ତୁ, ଫ୍ୟୁଚର ଇଭେଣ୍ଟ ଥିଲେ ମଧ୍ୟ ଏଠି କ'ଣ କହୁଛେ ନା the bus is on time tomorrow. Is ହେଉଛି ଯୋଉଟାକି present form. So bus is on time tomorrow. So hope use କଲେ ହୋପ୍ ପରେ ଯେଉଁ ଷ୍ଟେଟମେଣ୍ଟ ରହିବ, ସେ ଷ୍ଟେଟମେଣ୍ଟ ସବୁବେଳେ ପ୍ରେଜେଣ୍ଟ ଫର୍ମରେ ରହିବ, ପାଷ୍ଟ କିମ୍ବା ଫ୍ୟୁଚର ଫର୍ମରେ ଆସିବ ନାହିଁ। ଆପଣ ଏଇଟାକୁ ଫ୍ୟୁଚରରେ କ'ଣ ହେଇଥାନ୍ତା? ଆପଣ ଭାବିଥାନ୍ତେ ଯେ I just hope the bus will be on time tomorrow. ଆସନ୍ତାକାଲି ଠିକ ସମୟରେ ଥିବ। ଏଠି will be ନ ଲାଗିକି ଏଠି କ'ଣ ଲାଗିଛି ନା ଇଜ୍ ଲାଗିଛି, କାରଣ ଏଇଟା ହେଉଛି ରୁଲ୍। ହୋପ୍ ୟୁଜ୍ କଲେ ହୋପ୍ ପରେ ଯେଉଁ ଭର୍ବ ଆସୁଛି, ସେଟା ସବୁବେଳେ ପ୍ରେଜେଣ୍ଟ ଫର୍ମରେ ହିଁ ରହିବ, ପାଷ୍ଟ କିମ୍ବା ଫ୍ୟୁଚର ଫର୍ମରେ ରହିପାରିବ ନାହିଁ।
ନେକ୍ସଟ ଦେଖନ୍ତୁ, ହୋପ୍ କୁ ପୋଲାଇଟ୍ ଷ୍ଟେଟମେଣ୍ଟ ବା ପୋଲାଇଟ୍ ରିକ୍ୱେଷ୍ଟ କରିଲା ବେଳେ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ କରାଯିବ। ସୋ ଏଠି ଦେଖନ୍ତୁ, ଗୋଟେ ସେଣ୍ଟେନ୍ସରେ ଯଦି ଆପଣ ପୋଲାଇଟ୍ ରିକ୍ୱେଷ୍ଟ ବା ଗୋଟେ ପୋଲାଇଟ୍ ଷ୍ଟେଟମେଣ୍ଟ କରୁଥିବେ, ସେଇଠି ଆପଣ କ'ଣ ନା ହୋପ୍ କୁ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ, I was hoping to have a talk with you. So ମୁଁ ତୁମ ସହ କିଛି କଥା ହେବାକୁ ଆଶା କରୁଥିଲି। ଏ ଦେଖନ୍ତୁ, I was hoping to have a talk with you, ଏହାର ଅର୍ଥ ହେଉଛି ମୁଁ ଆପଣଙ୍କ ସହ ଗୋଟେ କଥା ହେବା ପାଇଁ ଚାହୁଁଥିଲି ବା ଚାହୁଁଅଛି, ଯୋଉଟାକି ଗୋଟେ ପଜିଟିଭ ଥିଙ୍ଗ ଆପଣ ଭାବୁଛନ୍ତି, ଆପଣ ତାଙ୍କ ସହ କଥା ହେଇପାରିବେ, ହେବେ, ସେଇଟା ହିଁ ଆପଣ ଆଶା କରିଛନ୍ତି, ଯୋଉଟାକି ଗୋଟେ ଆପଣଙ୍କ ପାଇଁ ପଜିଟିଭ ଥିଙ୍ଗ, ରାଇଟ୍? ସେଇଥିପାଇଁ ଏଠି କ'ଣ ଆସୁଛି ନା ୱାଜ୍ ହୋପିଂ ଲାଗିଛି। କ'ଣ ପାଇଁ ନା ଆପଣ ଆଶା କରୁଛନ୍ତି, ପ୍ଲସ୍ ଏଇ ଯୋଉ ସେଣ୍ଟେନ୍ସଟା ଆପଣ କହୁଛନ୍ତି, ଏ ସେଣ୍ଟେନ୍ସଟାକୁ ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ସେଇ ଫର୍ମରେ ଆପଣ କହୁଛନ୍ତି। I was hoping to have a talk with you, ଯୋଉଟା ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ, ସେଇଥିପାଇଁ ଏଠି I was hoping ଲାଗୁଛି। ଏଇଟା ପୋଲାଇଟ୍ ରିକ୍ୱେଷ୍ଟ କେତେବେଳେ ନ ହେଇଥାନ୍ତା ନା I hope to talk with you, ଏଇଟା କହିଥିଲେ ଆପଣ ଗୋଟେ ଆଶା କଥା, ଗୋଟେ ଆଶା କରୁଛନ୍ତି, କିନ୍ତୁ ଏଇଟା ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ଆପଣ ତାଙ୍କୁ କରୁନାହାନ୍ତି ଯେ ମୁଁ ଆପଣଙ୍କ ସହ କଥା ହେବା ପାଇଁ ଚାହୁଁଅଛି ବା ଚାହୁଁଥିଲି, ସେଇଟା ପୋଲାଇଟ୍ ରିକ୍ୱେଷ୍ଟ କରୁନାହାନ୍ତି। I hope to have a talk with you, ଏଇଟା ଗୋଟେ ଆପଣଙ୍କର ଆଶା, but you are not requesting. ସେଇଭଳିଆ ସେକେଣ୍ଡ ସେଣ୍ଟେନ୍ସ ଦେଖନ୍ତୁ, we were hoping that you could share a part of your income to charity. So ଆମେ ଆଶା କରୁଥିଲୁ କି ତମେ ତୁମ ଉପାର୍ଜନର କିଛି ଅଂଶ ଦାନ ଦେବ। ଏଠି ଦେଖନ୍ତୁ, ଏଠି ମଧ୍ୟ ଗୋଟେ ପୋଲାଇଟ୍ ଷ୍ଟେଟମେଣ୍ଟ ବା ପୋଲାଇଟ୍ ରିକ୍ୱେଷ୍ଟ। କେମିତି ନା ଆମେ ଆଶା କରୁଥିଲୁ, କ'ଣ ଆଶା କରୁଥିଲୁ ନା ତମେ ତମ ଉପାର୍ଜନର କିଛି ଅଂଶ ଦାନ ଦେବ। ଏଇଟା ହଉଛି ଗୋଟେ ଆଶା, ଏବଂ ଏଇ ଆଶାଟା ଆପଣ କେମିତି କହୁଛନ୍ତି ନା ଆପଣ ଗୋଟେ ଷ୍ଟେଟମେଣ୍ଟ ବା ଗୋଟେ ପୋଲାଇଟ୍ ରିକ୍ୱେଷ୍ଟ ୱେରେ କହୁଛନ୍ତି। ସେଇଥିପାଇଁ ଏଠି କ'ଣ ଲାଗୁଛି ନା ହୋପ୍ କୁ ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ବା ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ ହେଉଛି। Were hoping, we were hoping that you could share a part of your income to charity. ଏଇଭଳିଆ ଯୋଉ ସେଣ୍ଟେନ୍ସ, ଏଇଟା କ'ଣ ନା ଏଇ ଯୋଉ ପୋଲାଇଟ୍ ରିକ୍ୱେଷ୍ଟଟା କ'ଣ ନା ୟାର ଇନଡାଇରେକ୍ଟ ମିନିଂ ହେଉଛି ପୋଲାଇଟ୍ ରିକ୍ୱେଷ୍ଟ। ଯେମିତି I was hoping to talk with you, ଏଇଟା କ'ଣ ନା I want to talk with you କହିପାରିବେ, କିନ୍ତୁ ଏଇଟା ରିକ୍ୱେଷ୍ଟ ୱେରେ ନୁହେଁ। ଏଇ ଯୋଉ ୱେରେ ଆମେ କହୁଛେ I was hoping to have a talk with you, ଏହାର ଅର୍ଥ କ'ଣ ନା ଆପଣ ଏହାକୁ ଭଲସେ ବୁଝିବାକୁ ଚେଷ୍ଟା କରନ୍ତୁ। I was hoping to have a talk with you ଅର୍ଥାତ୍ ମୁଁ ଭାବିଥିଲି ଯେ ତୁମ ସାଙ୍ଗରେ କିଛି କଥା ହେବି ବା ମୁଁ ତମ ସହ କିଛି କଥା ହେବା ପାଇଁ ଆଶା କରିଥିଲି। ସୋ ଏମିତି କହିବାର ଅର୍ଥ କ'ଣ ନା ଆପଣ ତାଙ୍କୁ ଜଣାଉଛନ୍ତି ବା ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଯେ ମୁଁ ଆପଣଙ୍କ ସହ କିଛି କଥା ହେବାକୁ ଚାହୁଁଅଛି। ସୋ ଏଇଟା ହେଉଛି କ'ଣ ନା ସେ ପୋଲାଇଟ୍ ରିକ୍ୱେଷ୍ଟଟା ତାର ଇନଡାଇରେକ୍ଟ ମିନିଂରେ ଆସିବ ଏଇଭଳିଆ ସେଣ୍ଟେନ୍ସରେ। ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟ୍, ଏଇ ହୋପ୍ କୁ ୟୁଜ୍ କରିଲା ବେଳେ କ'ଣ ନା ହୋପ୍ କୁ କେବେ ବି ନେଗେଟିଭ ସେଣ୍ଟେନ୍ସରେ ୟୁଜ୍ କରାଯାଇ ନଥାଏ। ନେଗେଟିଭ ସେଣ୍ଟେନ୍ସରେ କେବେ ବି ୟୁଜ୍ କରାଯିବନି, ସବୁବେଳେ ପଜିଟିଭ ୱେରେ ୟୁଜ୍ କରାଯିବ। ଏକ୍ସାମ୍ପଲ ଗୋଟେ ଦେଖନ୍ତୁ, I don't hope it rains. ଏଇଭଳିଆ ୱେରେ କେବେ ବି ୟୁଜ୍ କରାଯାଇ ପାରିବ ନାହିଁ, କାରଣ ହୋପ୍ କୁ ସବୁବେଳେ ପଜିଟିଭ ଆଉଟକମ୍ ପାଇଁ ହିଁ ୟୁଜ୍ କରାଯିବ। କିନ୍ତୁ ଏଇ ସେଣ୍ଟେନ୍ସଟା ଯୋଉ I don't hope it rains, ଏଇ ସେଣ୍ଟେନ୍ସଟାକୁ ଆପଣ ଏମିତି ଲେଖିପାରିବେ, କେମିତି ନା I hope it doesn't rain. ଏ ଦେଖନ୍ତୁ, I hope ମୁଁ ଆଶା କରେ, କ'ଣ ଆଶା କରେ ନା ଇଟ୍ ଡଜଣ୍ଟ ରେନ୍, ବର୍ଷା ନ ହେଉ, ଏଇଟା ମୁଁ ଆଶା କରେ। ସୋ ଏ ୱେରେ କ'ଣ ହଉଛି ନା ଆପଣ ଯୋଉ ଆଶା କରୁଛନ୍ତି ଇଟ୍ ଡଜଣ୍ଟ ରେନ୍ ବା ବର୍ଷା ନ ହଉ, ଏ ବର୍ଷା ନ ହେଉଟା ଆପଣଙ୍କ ପାଇଁ ଗୋଟେ ପଜିଟିଭ ଥିଙ୍ଗ, ପଜିଟିଭ ଆଉଟକମ୍। ସେଇଥିପାଇଁ ଏଠି ଆପଣ ଏଇଭଳିଆ ୟୁଜ୍ କରିପାରିବେ, I hope it doesn't rain. କିନ୍ତୁ I don't hope it rains, ମୁଁ ଆଶା କରୁନାହିଁ ଯେ ଏହା ମାନେ ବର୍ଷା ହେଉ। ଏଇଭଳିଆ ୱେରେ ହୋପ୍ କେବେ ବି ୟୁଜ୍ କରାଯାଇ ପାରିବ ନାହିଁ। ନେକ୍ସଟ ଆସୁଛି ହୋପ୍ ଏଜ୍ ଏ ନାଉନ୍। ଗୋଟେ ନାଉନ୍ ଭଳିଆ ହୋପ୍ କୁ କେମିତି ୟୁଜ୍ କରାଯିବ ନା ହୋପ୍ ଗୋଟେ ସବୁବେଳେ କାଉଣ୍ଟେବଲ ନାଉନ୍ ଭଳିଆ ହିଁ ୟୁଜ୍ କରାଯାଇ ପାରିବ। ଏକ୍ସାମ୍ପଲ ଦେଖନ୍ତୁ, In 1999 there was a hope that the war could be avoided. So in 1999 there was a hope that the war could be avoided. So 1999ରେ ଗୋଟେ ଆଶା ଥିଲା ଯେ ଯୁଦ୍ଧ ବର୍ଜନ କରାଯାଇପାରିବ। So ଏଠି ଦେଖନ୍ତୁ, ଏଇ ଯୋଉ ହୋପ୍, ହୋପଟା କ'ଣ ଏଠି ଗୋଟେ ଆଶା, ସୋ ଯୋଉଟା କି ଗୋଟେ ନାଉନ୍, ଗୋଟେ ଆଶା ଥିଲା ଯୋଉଟା କି ଗୋଟେ ନାଉନ୍ ଏଠି ୟୁଜ୍ ହୋଇଛି। So in 1999 there is a hope that the war could be avoided. So hope ଏଠି ଯୋଉ ୟୁଜ୍ ହୋଇଛି, ଏଠି verb ନୁହେଁ, ଏଟା ହଉଛି ଗୋଟେ noun। ଏଠି କ'ଣ ନା there was a hope, ଗୋଟେ ଆଶା ଥିଲା ସେଇଭଳିଆ।
ନେକ୍ସଟ ଏକ୍ସାମ୍ପଲ ଦେଖନ୍ତୁ। During election their hopes were high, but nothing has changed in the last 5 years. So during election their hopes were high. ନିର୍ବାଚନ ବେଳେ ସେମାନଙ୍କର ଆଶା ସବୁ ଉଚ୍ଚ ଥିଲା, କିନ୍ତୁ ଗତ 5 ବର୍ଷରେ କିଛି ବି ବଦଳି ନାହିଁ। ତ ଏଇ ଦେଖ, ଏଇ ଯୋଉ ହୋପ୍, ହୋପ୍ସ, ଏଠି କଣ ନା ଏଟା ମଧ୍ୟ ଗୋଟେ noun. During election their hopes were high. ତ ସେମାନଙ୍କର ଆଶା ବହୁତ ଉଚ୍ଚ ଥିଲା। ତ ଏଠି କଣ ନା ହୋପ୍ସ ହଉଛି ନାଉନ୍। ସେଇଭଳିଆ you should never give up hope. You should never give up hope. ତମେ କେବେ ବି ଆଶା ପରିତ୍ୟାଗ କରିବା ଉଚିତ ନୁହେଁ ବା ତମେ କେବେ ବି ଆଶା ଛାଡ଼ିବା ଉଚିତ ନୁହେଁ। So you should never give up your hope. So ଏଠି ଯୋଉ ହୋପ୍ ରହୁଛି, ଏଟା କଣ ନା ଆଶା, ଯୋଉଟା କି ଗୋଟେ ନାଉନ୍ ଏ ସେଣ୍ଟେନ୍ସ। ଏବଂ ଏଠି ଭର୍ବ କଣ ନା ଗିଭ୍ ଅପ୍, ଯୋଉଟା କି ଫ୍ରେଜାଲ ଭର୍ବ ଏଠି। ସୋ ଭର୍ବ ହଉଛି ଗିଭ୍ ଏବଂ ହୋପ୍ ହଉଛି ନାଉନ୍। ତେଣୁ ଏଇଭଳିଆ କଣ୍ଟେକ୍ସଟରେ ମଧ୍ୟ ହୋପ୍ କୁ ଗୋଟେ ନାଉନ୍ ଭଳିଆ ୟୁଜ କରାଯାଇଥାଏ। ନେକ୍ସଟ ଆସୁଛି ଥିଙ୍କ। ସୋ ଥିଙ୍କ କୋଉଠି ୟୁଜ କରାଯିବ ନା ନିଜର ଓପିନିଅନ ଦେଲା ବେଳେ ଥିଙ୍କ କୁ ୟୁଜ କରାଯାଏ। ହୋପ୍ କୋଉଠି ଆସିଲା ନା ଗୋଟେ ପଜିଟିଭ ଆଉଟକମ୍ ଆଶା କରୁଥିଲା ବେଳେ ସେଠି ହୋପ୍ ୟୁଜ ହେଲା। କିନ୍ତୁ ଥିଙ୍କ କୋଉଠି ନା ନିଜର ଓପିନିଅନ ଦେଲା ବେଳେ ଥିଙ୍କ ୟୁଜ କରାଯିବ। ଏବଂ ଥିଙ୍କକୁ ବହୁତ ପଜିଟିଭ ଏବଂ ନେଗେଟିଭ ସେଣ୍ଟେନ୍ସ ବା ପଜିଟିଭ ଆଣ୍ଡ ନେଗେଟିଭ ଓପିନିଅନ ଦେବାରେ ୟୁଜ କରାଯାଇପାରିବ। ସୋ ଯେମିତି କହିଲି ଯେ ଥିଙ୍କକୁ ଓପିନିଅନ ଦେବା ବା ଓପିନିଅନ ମାଗିବାରେ ସେଣ୍ଟେନ୍ସ ୟୁଜ କରାଯାଏ। ତେଣୁ ଓପିନିଅନ ଦେବା ବା ଓପିନିଅନ ମାଗିବା ସେଣ୍ଟେନ୍ସରେ ଏ ଥିଙ୍କକୁ ସବୁବେଳେ ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ହିଁ ୟୁଜ କରାଯାଏ। କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭ ଫର୍ମରେ କେବେ ବି ୟୁଜ କରାଯାଇ ପାରିବ ନାହିଁ। ଏକ୍ସାମ୍ପଲ ଦେଖନ୍ତୁ, I think he will lose the election. So ମୁଁ ଭାବେ ସେ ଇଲେକ୍ସନଟି ହାରିଯିବେ। I don't think he can win. ମୁଁ ଭାବୁନାହିଁ ଯେ ସେ ଜିତି ପାରିବେ। I think he thinks I am very rich. ସେ ଭାବନ୍ତି ଯେ ମୁଁ ବହୁତ ଧନୀ। What do you think of the movie? ତମେ ଏ ମୁଭି ବିଷୟରେ ତମେ କଣ ଭାବ? ଏ ଯୋଉ ସେଣ୍ଟେନ୍ସ ରହିଲା, ଏଠି ଦେଖନ୍ତୁ, ଗୋଟେ ଓପିନିଅନ ଦିଆଯାଉଛି ଏବଂ ଓପିନିଅନ ମଗାଯାଉଛି। ପ୍ରଥମ sentence, I think he will lose the election. So ଏଠି ଆପଣଙ୍କ ଓପିନିଅନ କଣ ନା he will lose the election, ସେ ଇଲେକ୍ସନ ହାରିଯିବେ। ଏଇଟା ହଉଛି ଆପଣଙ୍କ ଓପିନିଅନ ଏବଂ ଆପଣ ଓପିନିଅନ ଦଉଥିବା ହେତୁ ଏଠି କଣ ନା ଥିଙ୍କ ୟୁଜ କରୁଛନ୍ତି ଏବଂ ଥିଙ୍କକୁ ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ୟୁଜ କରୁଛନ୍ତି। I think he will lose the election. Next, I don't think he can win. So I don't think he can win. So ଏଠି କଣ ନା ଆପଣ କଣ ଆଶା କରୁଛନ୍ତି ନା I don't think he can win. ମୁଁ ଭାବୁନାହିଁ ଯେ ସେ ଜିତି ପାରିବେ। ଅର୍ଥାତ୍ ଆପଣ ଭାବୁଛନ୍ତି ଯେ ସେ ଜିତି ପାରିବେ ନାହିଁ। ତ ଜିତି ପାରିବେ ନାହିଁ, ସେଇଟା ହଉଛି ଆପଣଙ୍କର ଓପିନିଅନ। ଆଣ୍ଡ ଆପଣ ଏଟା କଣ କହୁଛନ୍ତି ନା I don't think he can win. ମୁଁ ଭାବୁନାହିଁ ଯେ ସେ ଜିତି ପାରିବେ। ତେଣୁ ଏଇଟା ଗୋଟେ ଓପିନିଅନ ଦଉଛନ୍ତି ଏବଂ ସେଇଥିପାଇଁ ଏଠି କଣ ଆସୁଛି ନା ଥିଙ୍କ ୟୁଜ ହଉଛି ଏବଂ simple present form. Next, he thinks I am very rich. He thinks I am very rich. ସେ କଣ ଭାବନ୍ତି ନା ତାଙ୍କର ଓପିନିଅନ, ଅନ୍ୟ ଜଣଙ୍କ ଓପିନିଅନ କହୁଛନ୍ତି। ଏଠି କଣ କହୁଛନ୍ତି ନା he thinks I am very rich. ସେ ଭାବନ୍ତି ଯେ ମୁଁ ବହୁତ ଧନୀ। ସେ କଣ ଭାବନ୍ତି ନା I am very rich, ଯୋଉଟା କି ତାଙ୍କର ଓପିନିଅନ। ସୋ ଓପିନିଅନ ଅଛି, ସେଇଥିପାଇଁ ଏଠି ଆସୁଛି କଣ ନା ଥିଙ୍କ ଏବଂ ଏହା ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ୟୁଜ ହୋଇଛି। Next, what do you think of the movie? ଏଠି ଆପଣ କଣ ନା ଗୋଟେ ଓପିନିଅନ ପଚାରୁଛନ୍ତି। What do you think of the movie? ସେ ମୁଭି ବିଷୟରେ ତମେ କଣ ଭାବ? ଏଟା ଓପିନିଅନ ପଚାରୁଛନ୍ତି, ସେଇଥିପାଇଁ ଏଠି ଆସୁଛି କଣ ନା ସିମ୍ପଲ ପ୍ରେଜେଣ୍ଟ ଫର୍ମରେ ଥିଙ୍କକୁ ୟୁଜ କରାଯାଇଛି। ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣ କିଛି ଗୋଟେ ପ୍ଲାନିଂ ବା ଗୋଟେ କନସିଡରେସନକୁ କୁହାଯାଏ, ସେତେବେଳେ କଣ ନା ଏଇ ଥିଙ୍କକୁ କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭ ଫର୍ମରେ ୟୁଜ କରାଯାଏ। ତ ଗୋଟେ ପ୍ଲାନିଂ ବା ଗୋଟେ କନସିଡରେସନକୁ କହିଥିଲେ ସେଇଠି ଥିଙ୍କକୁ ସବୁବେଳେ କଣ୍ଟିନ୍ୟୁଅସ ବା ପ୍ରୋଗ୍ରେସିଭ ଫର୍ମରେ ହିଁ ୟୁଜ କରାଯିବ। ଏକ୍ସାମ୍ପଲ ଦେଖନ୍ତୁ, I am thinking of opening a dress shop. ମୁଁ ଗୋଟେ ଲୁଗା ଦୋକାନ ଖୋଲିବା ବିଷୟରେ ଭାବୁଛି। I am thinking of opening a dress shop. So ଏଠି କଣ ନା ଏଇଟା ଗୋଟେ ଆପଣ ଗୋଟେ ପ୍ଲାନ୍ କରୁଛନ୍ତି। ଏ ସେଣ୍ଟେନ୍ସ ଆପଣ କଣ କହୁଛନ୍ତି ନା ଆପଣ ଗୋଟେ ଡ୍ରେସ୍ ସପ୍ ଓପନ କରିବା ବିଷୟରେ ଆପଣ ଭାବୁଛନ୍ତି, ଅର୍ଥାତ୍ ଗୋଟେ ପ୍ଲାନ୍ କରୁଛନ୍ତି। ଯେହେତୁ ଆପଣ ଗୋଟେ ପ୍ଲାନିଂ ରହିଛି, ସେଇଥିପାଇଁ ଆପଣ ଏଠି ଥିଙ୍କକୁ ING form ବା କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ କରୁଛନ୍ତି। I am thinking of opening a dress shop. ମୁଁ ଗୋଟେ ଲୁଗା ଦୋକାନ ଖୋଲିବା ବିଷୟରେ ଭାବୁଅଛି। ସୋ ଆପଣ ଗୋଟେ ପ୍ଲାନିଂ ରହିଛି ଏଠି। ଏଇ ସେଣ୍ଟେନ୍ସଟାକୁ ଆପଣ ଏମିତି କହିପାରିବେନି, I think of opening a dress shop.
ଆପଣ ଏଇଭଳି ଆପଣ କହିପାରିବେ ନାହିଁ। କାହିଁକି? I think opening a dress shop. ଏଇ ଥିଙ୍କ କେତେବେଳେ ଲଗେଇବେ ବା ସିମ୍ପଲ ଫର୍ମରେ କେତେବେଳେ ୟୁଜ୍ କରିବେ ନା ଯଦି ଆପଣ ଗୋଟେ ଓପିନିଅନ ଦଉଛନ୍ତି। ଯେହେତୁ ଏଠି ଆପଣ ଓପିନିଅନ ଦଉନାହାନ୍ତି ଏବଂ ଗୋଟେ ପ୍ଲାନିଂ କରୁଛନ୍ତି, ସେଇଥିପାଇଁ I think of opening a dress shop ଏଇଟା ଗୋଟେ ରଙ୍ଗ ସେଣ୍ଟେନ୍ସ, ଏମିତି ଆକୁ ୟୁଜ୍ କରିପାରିବେ ନାହିଁ। Next, I am thinking of writing a book. ମୁଁ ଗୋଟେ ବହି ଲେଖିବା ବିଷୟରେ ଭାବୁଅଛି। ଏଠି ମଧ୍ୟ ଆପଣ ଗୋଟେ ପ୍ଲାନିଂ କରୁଛନ୍ତି, ବହି ଲେଖିବା ବିଷୟ ଲେଖିବା ପାଇଁ ଗୋଟେ ପ୍ଲାନିଂ କରୁଛନ୍ତି, ସେଇଥିପାଇଁ ଏଠି I am thinking of writing a book ଏବଂ ଏଠି କଣ୍ଟିନ୍ୟୁଅସ୍ ଫର୍ମ ବା I am thinking continuous ଫର୍ମରେ ଥିଙ୍କକୁ ୟୁଜ୍ କରାଯାଇଛି। ଏଇଟା ମଧ୍ୟ ଆପଣ I think of writing a book ଏଇଭଳିଆ ୟୁଜ୍ କରିପାରିବେ ନାହିଁ, କାରଣ ଏଠି ଓପିନିଅନ ଦଉନାହାନ୍ତି, ଏଠି ଗୋଟେ ପ୍ଲାନିଂ କରୁଛନ୍ତି। ପ୍ଲାନିଂ ଥିଲା ମାନେ ସେଠି କ'ଣ ଆସିବ ନା ଥିଙ୍କକୁ କଣ୍ଟିନ୍ୟୁଅସ୍ ଫର୍ମରେ ୟୁଜ୍ ହେବ, ING ଫର୍ମରେ ୟୁଜ୍ କରିବେ। ତେବେ ଏଠି ଗୋଟେ ଏଇ ଏକ୍ସାମ୍ପଲ ଦେଖନ୍ତୁ, Will he win the election? ଯଦି ଆପଣ କହିବେ I hope so, ଅର୍ଥାତ୍ you are expecting a positive thing, ଅର୍ଥାତ୍ he will win the election, ସେଇଟା ଆପଣ ଆଶା କରୁଛନ୍ତି। ସୋ ଆପଣ ପଜିଟିଭ ଥିଙ୍ଗ ଆଶା କରୁଛନ୍ତି, ସେଇଥିପାଇଁ ଆପଣ କହିବେ I hope so. କିନ୍ତୁ I think so, I think so କେତେବେଳେ କହିବେ ନା ଯଦି ଆପଣଙ୍କ ଓପିନିଅନ କହୁଛି, ଆପଣ ଓପିନିଅନ ଦଉଛନ୍ତି ଯେ ହଁ ସେ ଜିତି ପାରିବେ, you think so, ସେଇଭଳିଆ ଇଏରେ ଆପଣ I think so ଲଗେଇବେ। I don't think so ଯେତେବେଳେ ଆପଣଙ୍କ ଓପିନିଅନ କହୁଛନ୍ତି ଯେ ମୁଁ ସେ ଜିତି ପାରିବେ ନାହିଁ, ସେଇଭଳିଆ ଥିଲେ ଆପଣ କ'ଣ କହିବେ ନା I don't think so. So positive outcome result, positive outcome ଆଶା କରୁଥିଲେ ସେଠି ଆପଣ ଲଗେଇବେ I Hope. ଏବଂ ଯଦି ଆପଣଙ୍କ ଓପିନିଅନ ଦଉଛନ୍ତି ହଁ ସେ ଜିତି ପାରିବ, ହଁ ସେ ଜିତି ପାରିବେ ନାହିଁ, ଏଇଭଳିଆ ଆପଣ ଓପିନିଅନ ଯେତେବେଳେ ଦଉଛନ୍ତି I think so, I don't think so, ଏଇଭଳି ଆପଣ ଲଗେଇବେ। ସୋ ଏ ଭିଡ଼ିଓରେ ତ ଆମେ ଆଜି ହୋପ୍ ଏବଂ ଥିଙ୍କ ବିଷୟରେ ଦେଖିଲେ। ସୋ ଏହାର ଅପକମିଂ ଭିଡ଼ିଓରେ ଆମେ ଆଉ ଯେଉଁ ସବୁ ୱାର୍ଡସ୍ ରହିଛି ସେ ବିଷୟରେ ମଧ୍ୟ ଡିସ୍କସ୍ କରିବା। ତ ଆଶା କରେ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି କିଛି ଆପଣଙ୍କର ଡାଉଟ୍ ରହିଛି ତାହେଲେ ସେ ଡାଉଟ୍ ସବୁ ମୋତେ କମେଣ୍ଟସରେ କୁହନ୍ତୁ। Thank you.